ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରାମପୁର ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଦେଖାଦେଇଛି। ତିତିଲି ପ୍ରଭାବରେ କିଛି ଦିନ ହେବ ବର୍ଷା ଲାଗି ରହିଥିବାରୁ ସ୍କୁଲରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ସ୍କୁଲ ଭିତରେ ଥିବା ନଳକୂପ ଓ ରୋଷେଇ ଘର ପାଣି ଘେର ମଧ୍ୟରେ ରହିଛି। ପିଲାମାନଙ୍କର ଯିବା ଆସିବା, ଖାଇବା ପିଇବା ଏବଂ ପଢ଼ିବା ପାଇଁ ବହୁ ଅସୁବିଧା ହେଉଛି। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଇଓଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ତେବେ ଆଗାମୀ ଦିନରେ ଏହି କୁନି କୁନି ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସ୍କୁଲ ପ୍ରଧାନ ଶିକ୍ଷକ କହିଛନ୍ତି।
ଏପର୍ଯ୍ୟନ୍ତ ଏ ବିଦ୍ୟାଳୟରେ 22-23 ବର୍ଷ ଧରି କାମ କରି ଆସୁଛି। ଏ ବିଦ୍ୟାଳୟର ହତା ବଡ଼ ଅସୁବିଧାରେ ପଡ଼ିକି ରହିଛି। ବର୍ଷା ହେଲା ବେଳକୁ ପାଣି ସବୁ ବୁଡ଼ି ଯାଉଛି। ଆମର ପାଇଖାନା, ରୋଷେଇ ଘର ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ଟ୍ୟୁବ୍ ଦୁଇଟି ବି ବୁଡ଼ି ଯାଇଛି। ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ପିଲାମାନେ ଏଇ ଯେଉଁ ପାଣିରେ ପଶିକି ଆଉ ବିଦ୍ୟାଳୟକୁ ଆସୁଅଛନ୍ତି। ୟାର ସୁବିଧା କରିବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଏ ବାବଦକର ଆମର ବିଇଓ ସିମୁଳିଆ, ବିଡ଼ିଓ ସିମୁଳିଆ ଏବଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ମୁଁ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଛି।